ବର୍ତ୍ତମାନର ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ରହିଛି, ହୃଦଘାତରେ ଗୋଲାମୁଣ୍ଡା ଉଦ୍ୟାନ ବିଭାଗ କର୍ମଚାରୀଙ୍କ ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଗୋଲାମୁଣ୍ଡା ବ୍ଲକ ଉଦ୍ୟାନ ବିଭାଗ କର୍ମଚାରୀଙ୍କ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାରେ ମୃତ୍ୟୁ। ସୂଚନାଯୋଗ୍ୟ ଯେ ଉଦ୍ୟାନ ବିଭାଗ କର୍ମଚାରୀ ଉପେନ୍ଦ୍ରନାଥ ପଟ୍ଟନାୟକ, ବୟସ 54 ବର୍ଷ, ତାଙ୍କର ଆଜି ସକାଳେ ହୃଦଘାତରେ ମୃତ୍ୟୁ ହୋଇଯାଇଛି। ସକାଳ 3 ଘଟିକା ସମୟରେ ଉପେନ୍ଦ୍ର ବାନ୍ତି ହେଉଛି କହି ଗୋଲାମୁଣ୍ଡା ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ସେଠାରେ ଡାକ୍ତର ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ରେଫର କରିଦେଇଥିଲେ। ପରିବାର ଲୋକେ ଗୋଲାମୁଣ୍ଡାରୁ ଆମ୍ବୁଲାନ୍ସ ଯୋଗେ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ଆଣି ଭର୍ତ୍ତି ହୋଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ଗୋଲାମୁଣ୍ଡା ପୋଲିସର ଉପସ୍ଥିତିରେ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଶବଟିକୁ ବ୍ୟବଚ୍ଛେଦ କରାଯାଇଥିଲା। ସକାଳୁ ସକାଳୁ ଏଭଳି ଖବର ଶୁଣି ଗୋଲାମୁଣ୍ଡା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗୋଲାମୁଣ୍ଡାରୁ ବିଶିକେଶନ ଜ୍ୟୋତିଷଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।